ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଜିର ଇଏ ପ୍ରେସ୍ ମିଟ୍ଟି ରଖାଯାଇଛି। ଆପଣମାନେ ସମସ୍ତେ ଜାଣନ୍ତି ଯେ 3 କୋଟି 25 ଲକ୍ଷ ଲୋକଙ୍କୁ ଓଡ଼ିଶାରେ 5 କିଲୋ ଚାଉଳ National Food Security Act NFSA ମାଧ୍ୟମରେ ଦିଆଯାଏ ଏବଂ 5 କିଲୋ ଚାଉଳ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା PMGKAY ମାଧ୍ୟମରେ ଦିଆଯାଏ। ଟୋଟାଲ 10 କିଲୋ ଚାଉଳ ଓଡ଼ିଶାବାସୀଙ୍କର ପ୍ରତ୍ୟେକ ବ୍ୟକ୍ତିଙ୍କ ପିଛା ପ୍ରତି ମାସ କେନ୍ଦ୍ର ସରକାର ଦଉଥିଲେ। ଏଇ ଯୋଉ 10 କିଲୋ ଚାଉଳ ଦିଆଯାଉଥିଲା, ଦୁର୍ଭାଗ୍ୟର ବିଷୟ, ଡିସେମ୍ବର ଶେଷରେ କେନ୍ଦ୍ର ସରକାର 10 କିଲୋ ଚାଉଳରୁ 5 କିଲୋ ଚାଉଳ କାଟି ଦେଇଛନ୍ତି ଏବଂ 10 କିଲୋ ଜାଗାରେ କେବଳ 5 କିଲୋ ଚାଉଳ ଦେବା ପାଇଁ ଯାଉଛନ୍ତି। ଏ 5 କିଲୋଟି କୋଉଠୁ କାଟିଲେ? ଯୋଉଟା ରହିଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା, ତାର ଯୋଉ 5 କିଲୋ ଚାଉଳ ପ୍ରତି ମାସ ମିଳୁଥିଲା ଓଡ଼ିଶାର ଗରିବ ଲୋକଙ୍କୁ, ସେ 5 କିଲୋ ଚାଉଳକୁ କେନ୍ଦ୍ର ସରକାର କାଟି ଦେଇଛନ୍ତି, ବନ୍ଦ କରିଦେଇଛନ୍ତି। ଏହା ବନ୍ଦ କରିବା ଦ୍ୱାରା କେବେ ଯେ ଆମର 3 କୋଟି 25 ଲକ୍ଷ ଲୋକ ଏବଂ ତାଙ୍କର ପରିବାର ହଟହଟା ହେଲେ ସେଇଟା ନୁହଁ, ତା ସହିତ ଓଡ଼ିଶାର ଚାଷୀମାନେ ମଧ୍ୟ ହଟହଟା ହେବା ପାଇଁ ଯାଉଛନ୍ତି। କେମିତି, ମୁଁ ତାର ଉଦାହରଣ ଦଉଛି। ପ୍ରଥମେ ଆଜି ଆମେ ସଂଖ୍ୟାକୁ ଯିବା ନାହିଁ, ଅର୍ଥକୁ ଯିବା ନାହିଁ, କେତେ ପରିମାଣର ଟଙ୍କାକୁ ଯିବା ନାହିଁ, ଆମେ ପରିବାରକୁ ଯିବା। ଆଜି ଓଡ଼ିଶାର ଗୋଟିଏ ପରିବାର ବିଷୟରେ ମୁଁ କହିବା ପାଇଁ ଚାହୁଁଛି, ଶ୍ରୀ ବସନ୍ତ ଧରୁଆଙ୍କର ପରିବାର, ଯେ ତୁସୁରା ବଲାଙ୍ଗୀର ବ୍ଲକରେ ଅଛନ୍ତି, ବଲାଙ୍ଗୀର ଜିଲ୍ଲାରେ ଅଛନ୍ତି। ଚାଉଳ 10 କିଲୋ ପିଛା 60 କିଲୋ ଚାଉଳ ମିଳୁଥିଲା। କେନ୍ଦ୍ର ସରକାରଙ୍କର ଏଇ ଯୋଉ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଯୋଉଟା ରହିଛି, ତା ବନ୍ଦ କରିବା ଦ୍ୱାରା ତାଙ୍କୁ କେତେ ଅବିକା ମିଳିବ? 60 କିଲୋ ଜାଗାରେ 30 କିଲୋ। ଏଇ ଯୋଉ 30 କିଲୋଟି କାଟି ଦିଆଗଲା କେନ୍ଦ୍ର ସରକାର ଦ୍ୱାରା, ତାର କି ପ୍ରକାରର ପ୍ରଭାବ ପଡ଼ିବ ଶ୍ରୀ ବସନ୍ତ ଧାରୁଆଙ୍କର ପରିବାର ଉପରେ, ଯେ ତୁସୁରାରେ ରହୁଛନ୍ତି, ଭାବିପାରୁଛନ୍ତି? ଏଇ ଯୋଉ 30 କିଲୋ ଆଡିସନାଲ ଚାଉଳ ଆଜିଠୁ ତାଙ୍କୁ କିଣିବାକୁ ପଡ଼ିବ ପ୍ରତି ମାସ, ତାର ଯୋଉ ବୋଝଟା ତାଙ୍କ ଉପରେ ପଡ଼ିବ, ସେଥିରେ ସେ ତାଙ୍କର ପରିବାରର ପେଟ ପାଟଣା କରିପାରିବେ? ତାଙ୍କ ପରିବାରର ଯୋଉ ଦୁଃଖ ସୁଖ ରହିଛି, ଯୋଉ ମେଡିସିନର ଖର୍ଚ୍ଚ ରହିଛି, ସେଇଟାକୁ ଦୂର କରିପାରିବେ କି? କେନ୍ଦ୍ର ସରକାର ଏ ପ୍ରକାର କାହିଁକି କଲେ? ସେମାନେ ଶ୍ରୀ ବସନ୍ତ ଧରୁଆଙ୍କର ପରିବାର ସହିତ ଏମିତି କାହିଁକି କଲେ? 60 କିଲୋ ଯଦି ଦଉଥିଲେ, ତାକୁ 30 କିଲୋକୁ କାହିଁକି କାଟିଦେଲେ? ଶ୍ରୀମତୀ ସଂଯୁକ୍ତା ମଣ୍ଡଳଙ୍କ ପାଖକୁ ଆସିବା, ଯେ ମାଲକାନଗିରିରେ ରୁହନ୍ତି। ଶ୍ରୀମତୀ ସଂଯୁକ୍ତା ମଣ୍ଡଳଙ୍କର ପରିବାରରେ 5 ଜଣ ସଦସ୍ୟ ଅଛନ୍ତି, ତାଙ୍କୁ ମିଶେଇକି ସେ 5 ଜଣ ସଦସ୍ୟଙ୍କୁ 10 କିଲୋ ଲେଖା ଯଦି ମିଳୁଥିଲା ପ୍ରତି ଜଣକା, ଟୋଟାଲ ମାସକୁ କେତେ ମିଳୁଥିଲା? 50 କିଲୋ ଚାଉଳ ମିଳୁଥିଲା। କିନ୍ତୁ କେନ୍ଦ୍ର ସରକାରଙ୍କର ଏଇ ଯୋଉ ନୀତି ରହିଛି, ଗରିବ କଲ୍ୟାଣ ଯୋଜନାଟା, ଅନ୍ନ ଯୋଜନା ବନ୍ଦ କରିବା ଯୋଗୁଁ ଅବି 50 କିଲୋ ଜାଗାରେ କେତେ ମିଳିବ? 25 କିଲୋ ମିଳିବ। ଏଇ ଯୋଉ 25 କିଲୋଟି କାଟି ଦିଆଗଲା, 25 କିଲୋଟି ଆଜି ଶ୍ରୀମତୀ ମଣ୍ଡଳଙ୍କ ପରିବାରକୁ ଆଉ କେନ୍ଦ୍ର ସରକାର ଦବ ନାହିଁ ଚାଉଳ, ତାର କୁପ୍ରଭାବ କଣ ତାଙ୍କ ପରିବାର ଉପରେ ପଡ଼ିବ, ଏଇଟା କେନ୍ଦ୍ର ସରକାର, ଭାରତୀୟ ଜନତା ପାର୍ଟି ଚିନ୍ତା କରିଛନ୍ତି କି ଥରେ, ନା ଏମିତି କାଟିଦେଲେ ଖାଲି? ଆଉ ଗୋଟିଏ ପରିବାରକୁ ଆସିବା,